ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ହେ ମୋର ପୂଜ୍ୟ ସମସ୍ତ ମହିମା ସାଧୁ ସମାଜ ଏବଂ ମହିମା ଭକ୍ତ ସମାଜ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଇ ଆମର ଚ୍ୟାନେଲ ଅଲେଖ ବ୍ରହ୍ମ ଦର୍ଶନ ଚ୍ୟାନେଲର ଏହି ଜ୍ଞାନବାଣୀକୁ ସ୍ୱାଗତମ ଜଣାଉଛେ। ତେବେ ବିଗତ ଅଧ୍ୟାୟରେ ଆମେ ଆମର ପୂଜ୍ୟ ବ୍ରହ୍ମବଧୂତ ସାଧୁ ଅଶୋକ ବାବାଙ୍କ ସ୍ୱରଚିତ ବିବେକ ବିଚାର ଜ୍ଞାନବାଣୀ ପୁସ୍ତକର କିଛିଟା ଜ୍ଞାନବାଣୀକୁ ପ୍ରକାଶ କରିସାରିଛେ। ଏବେ ଆମେ ପରବର୍ତ୍ତୀ ଜ୍ଞାନବାଣୀକୁ ଆରମ୍ଭ କରିବା। ତେବେ ପରବର୍ତ୍ତୀ ଜ୍ଞାନବାଣୀକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଆମର ବାବା ପୂଜ୍ୟ ସାଧୁ ବ୍ରହ୍ମବଧୂତ ଅଶୋକ ବାବାଙ୍କ ସ୍ୱଚରଣ ତଳେ ଅନନ୍ତ କୋଟି ଶରଣ ଜଣାଇ ଆଜିର ଏହି ଜ୍ଞାନବାଣୀକୁ ଆରମ୍ଭ କରିବା। ତେବେ ଆଜିର ଜ୍ଞାନବାଣୀ ହେଉଛି, ସଂସାରରେ ଯାହା ଯେଉଁ କର୍ମ ମୋହ ମାୟା ବନ୍ଧନ ସୃଷ୍ଟି କରୁଛି, ତାହା ଅଟେ ବିଷ୍ଣୁଙ୍କର ନଟକୂଟ। ଏଣୁ କଳେ ବଳେ କୌଶଳେ ସାଧୁସଙ୍ଗ କରି ବ୍ରହ୍ମନିଷ୍ଠ ହୁଅ। ସଂସାରରେ ଯାହା ଯେଉଁ କର୍ମ ମୋହ ମାୟା ବନ୍ଧନ ସୃଷ୍ଟି କରୁଛି, ତାହା ବିଷ୍ଣୁଙ୍କର ନଟକୂଟ। ଏଣୁ କଳେ ବଳେ କୌଶଳେ ସାଧୁ ସଙ୍ଗ କରି ବ୍ରହ୍ମନିଷ୍ଠ ହୁଅ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ମାନବ ଅଧଃପତନର କାରଣ ବିଷ୍ଣୁଙ୍କ ବା ଦେବତାମାନଙ୍କ ମାୟା। ମାନବ ଅଧଃପତନର କାରଣ ବିଷ୍ଣୁଙ୍କର ଅର୍ଥାତ୍ ଦେବତାମାନଙ୍କର ମାୟା। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବିଷ୍ଣୁଙ୍କ ଆରାଧନାରେ ଧନ ରତ୍ନ ଯଶ ପିଲା ପରିବାର ଜଞ୍ଜାଳ ପ୍ରାପ୍ତ ହୁଏ। ଏହା କେବଳ ଶରୀର ସୁଖ, ଜୀବନ ସାର୍ଥକ ନୁହେଁ। ବିଷ୍ଣୁଙ୍କର ଆରାଧନାରେ ଧନରତ୍ନ ଯଶ ପିଲା ପରିବାର ଜଞ୍ଜାଳ ପ୍ରାପ୍ତି ହୁଏ। ଏହା କେବଳ ଶରୀର ସୁଖ, ଜୀବନ ସାର୍ଥକ ନୁହେଁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯିଏ ଥରେ ବ୍ରହ୍ମନିଷ୍ଠ ସାଧୁଙ୍କ ଭାବ ପାଇଥାଏ, ତାକୁ ପୁନଶ୍ଚ ନର୍କକୁ ଫେରିବାକୁ ଭଲ ଲାଗେ ନାହିଁ, ପରମ ଧାମକୁ ଗମନ କରିବାକୁ ଇଚ୍ଛା ହୁଏ। ଯିଏ ଥରେ ବ୍ରହ୍ମନିଷ୍ଠ ସାଧୁଙ୍କର ଭାବ ପାଇଛି, ତାକୁ ପୁନଶ୍ଚ ନର୍କକୁ ଫେରିଯିବାକୁ ଭଲ ଲାଗେ ନାହିଁ, ପରମ ଧାମକୁ ଗମନ କରିବାକୁ ଇଚ୍ଛା କରେ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ସଂସାର କର, ଧନ ଅର୍ଥ ଯଶ ମାନ ସବୁ କିଛି ଅର୍ଜନ କରିପାର। ଯାହା ପାଉଛ ତାହା ପ୍ରାରବ୍ଧ ବୋଲି ମନେକରି ଅଲେଖ ପ୍ରଭୁଙ୍କୁ ସବୁ ସମର୍ପଣ କରିଦିଅ। ସଂସାର କର, ଧନ ଅର୍ଥ ଯଶ ମାନ ସବୁ କିଛି ଅର୍ଜନ କରିପାର। ଯାହା ପାଉଛ ତାହା ପ୍ରାରବ୍ଧ ବୋଲି ମନେକରି ଅଲେଖ ପ୍ରଭୁଙ୍କୁ ସବୁ ସମର୍ପଣ କରିଦିଅ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଭୋଜନ ଦ୍ୱାରା ଭୋକ ଦୂର ହୁଏ, ତୀର୍ଥ ଦର୍ଶନ ଦ୍ୱାରା ମନ ଖୁସି ହୁଏ। ଖାଦ୍ୟ କିଛି ସମୟ ପରେ ହଜମ ହୋଇ ମଳ ରୂପରେ ଚାଲିଯିବ। ସେହିପରି ତୀର୍ଥ ସରିଲେ, ପୂଜାର ଭସାଣି ସରିଲେ ମନ ଖୁସି ମରିଯାଏ, ଶୁଖିଲା ମୁହଁରେ ଘରକୁ ଫେରନ୍ତି। ଭୋଜନ ଦ୍ୱାରା ଭୋକ ଦୂର ହୁଏ, ତୀର୍ଥ ଦର୍ଶନ ଦ୍ୱାରା ମନ ଖୁସି ହୁଏ। ଖାଦ୍ୟ କିଛି ସମୟ ପରେ ହଜମ ହୋଇ ମଳ ରୂପେ ଚାଲିଯିବ। ସେହିପରି ତୀର୍ଥ ସରିଗଲେ, ପୂଜାର ଭସାଣି ସରିଗଲେ ମନରୁ ଖୁସି ମରିଯାଏ, ଶୁଖିଲା ମୁହଁରେ ଘରକୁ ଫେରନ୍ତି। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ମନୋରଞ୍ଜନ ପାଇଁ ତାମସା ବିଧି, ତାମସା ବିଧି ଦ୍ୱାରା ଆତ୍ମା କଷ୍ଟ ପାଇଥାଏ। ଏଣୁ ଏହି ବିଧି ଯିଏ କରାଏ ବା ଯିଏ କରେ, ତାଙ୍କଠାରେ ଆତ୍ମଦ୍ରୋହ ଦୋଷ ଲାଗିଥାଏ। ମନୋରଞ୍ଜନ ପାଇଁ ତାମସା ବିଧି, ତାମସା ବିଧି ଦ୍ୱାରା ଆତ୍ମା କଷ୍ଟ ପାଇଥାଏ। ଏଣୁ ଏହି ବିଧି ଯିଏ କରାଏ, ଯିଏ କରେ, ତାଙ୍କଠାରେ ଆତ୍ମଦ୍ରୋହ ଦୋଷ ଲାଗିଥାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ମନକୁ ମଜେଇ ଭୁଲାଣିଆ କଥା କହି ପାଲାବାଲା ଏବଂ ପ୍ରବକ୍ତାମାନେ ଅର୍ଥ ଉପାର୍ଜନ କରନ୍ତି। ସର୍ବବାଟ ଗୋଟିଏ ଏପରି କହି ଜୀବନକୁ କୁପଥଗାମୀ କରାନ୍ତି। ପ୍ରକୃତରେ ଯେପରି ରାସ୍ତାରେ ଯିବ, ସେହି ସ୍ଥାନରେ ପହଞ୍ଚିବ, ଏହା ବିବେକୀ ଲୋକ ଜାଣେ। ଯଥା ଗମନ ତଥା ଫଳ। ମନକୁ ମଜେଇ ଭୁଲାଣିଆ କଥା କହି ପାଲାବାଲା ଏବଂ ପ୍ରବକ୍ତାମାନେ ଅର୍ଥ ଉପାର୍ଜନ କରନ୍ତି। ସର୍ବବାଟ ଗୋଟିଏ ଏହିପରି କହି ଜୀବନକୁ କୁପଥଗାମୀ କରାନ୍ତି। ପ୍ରକୃତରେ ଯେପରି ରାସ୍ତାରେ ଯିବ, ସେହି ସ୍ଥାନରେ ପହଞ୍ଚିବ, ଏହା ବିବେକୀ ଲୋକ ଜାଣେ। ଯଥା ଗମନ ତଥା ଫଳ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଆମେ ସମସ୍ତେ ମରିବା ଏ କଥା ସତ୍ୟ। ଆମେ ସମସ୍ତେ ପୁନଃ ଜନ୍ମ ନେବା ବିଭିନ୍ନ ଯୋନିରେ, ଏ କଥା ମଧ୍ୟ ସତ୍ୟ। ଜୀବନକୁ କର୍ମର ଫଳ ନିଶ୍ଚିନ୍ତ ଭୋଗ ହେବ, ଏ କଥା ସତ୍ୟ। ମାନବ କର୍ତ୍ତବ୍ୟ ସଠିକ୍ ଭାବେ ପୂର୍ଣ୍ଣ କରିଲେ ମଣିଷ ଜନ୍ମ ପାଇବ, ଏ କଥା ମଧ୍ୟ ସତ୍ୟ। ଆମେ ସମସ୍ତେ ମରିବା ଏ କଥା ସତ୍ୟ। ଆମେ ସମସ୍ତେ ପୁନଶ୍ଚ ଜନ୍ମ ନେବା ବିଭିନ୍ନ ଯୋନିରେ, ଏ କଥା ମଧ୍ୟ ସତ୍ୟ।
ଜୀବନ ଓ କର୍ମର ଫଳ ନିଶ୍ଚିନ୍ତ ଭୋଗ ହେବ, ଏ କଥା ସତ୍ୟ। ମାନବ କର୍ତ୍ତବ୍ୟ ସଠିକ୍ ଭାବରେ ପୂର୍ଣ୍ଣ କରିଥିଲେ ମଣିଷ ଜନ୍ମ ପାଇବ, ଏ କଥା ମଧ୍ୟ ସତ୍ୟ। ଏହାପରେ ଆଜିର ଅନ୍ତିମ ଜ୍ଞାନବାଣୀ ହେଉଛି, ଚାରି ପ୍ରକାର ମାନବ ଜଗତରେ ବାସ କରନ୍ତି: ଜ୍ଞାନୀ, ଅଜ୍ଞାନୀ, ମୂଢ଼, ଜିଜ୍ଞାସୁ। ଯିଏ ଜ୍ଞାନୀ ଅଲେଖ ବ୍ରହ୍ମଙ୍କୁ ବୁଝିପାରିବ, ଚିହ୍ନିପାରିବ, ଭଜିପାରିବ। ଅଜ୍ଞାନୀ ଯିଏ ନିର୍ଜୀବ ବସ୍ତୁ ପୂଜା ଆରାଧନା କରେ। ମୂଢ଼ ଯିଏ ଆତ୍ମଗର୍ବ କରି ଜ୍ଞାନ ନ ଜାଣି ନ ଶୁଣି କହେ ମୁଁ ଠିକ୍ କହୁଛି। ଜିଜ୍ଞାସୁ ସର୍ବଦା ଉତ୍ତମ କଥା, ଉତ୍ତମ ଜ୍ଞାନ, ଉତ୍ତମ କର୍ମକୁ ଜାଣିବାକୁ ଚାହିଁଥାଏ, ସ୍ରଷ୍ଟାଙ୍କୁ ଜାଣିବାକୁ ଇଚ୍ଛା କରେ। ଚାରି ପ୍ରକାର ମାନବ ଜଗତରେ ବାସ କରନ୍ତି: ଜ୍ଞାନୀ, ଅଜ୍ଞାନୀ, ମୂଢ଼, ଜିଜ୍ଞାସୁ। ଯିଏ ଜ୍ଞାନୀ, ଯିଏ ଅଲେଖ ବ୍ରହ୍ମଙ୍କୁ ବୁଝି ବିଚାରି ଚିହ୍ନି ଭଜି ପାରୁଛି। ଅଜ୍ଞାନୀ ଯିଏ ନିର୍ଜୀବ ବସ୍ତୁକୁ ପୂଜାକୁ ଆରାଧନା କରେ। ମୂଢ଼ ଯିଏ ଆତ୍ମଗର୍ବ କରି ଅଜ୍ଞାନ ନ ଜାଣି ନ ଶୁଣି କୁହେ ମୁଁ ଠିକ୍ କହୁଛି। ଜିଜ୍ଞାସୁ ଯିଏ ସର୍ବଦା ଉତ୍ତମ କଥା, ଉତ୍ତମ ଜ୍ଞାନ, ଉତ୍ତମ କର୍ମକୁ ଜାଣିବାକୁ ଚାହିଁଥାଏ ଓ ସ୍ରଷ୍ଟାଙ୍କୁ ଜାଣିବାକୁ ଇଚ୍ଛା କରେ। ତେବେ ଆଜିର ଜ୍ଞାନବାଣୀରେ ଆଜିର ଏହି ଜ୍ଞାନବାଣୀକୁ ପରିସମାପ୍ତି କରୁଛି ଏବଂ ଜ୍ଞାନବାଣୀକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଏହା କହି ଜଣାଇବାକୁ ଚାହୁଁଛି କି ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲ୍ ଅଲେଖ ବ୍ରହ୍ମ ଦର୍ଶନ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି।